ଭାରତୀୟ ଷ୍ଟେଟବ୍ୟାଙ୍କ ଅନୁସୂଚିତ ଜାତି ଜନଜାତି ତରଫରୁ ଭାରତୀୟ ଷ୍ଟେଟବ୍ୟାଙ୍କ ମୁଖ୍ୟ ଶାଖାଠାରେ 65ତମ ମହାପରିନିର୍ବାଣ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି ସଭାରେ ସିଜିଏମ୍ ଦିବ୍ୟା କୃଷ୍ଣା, ଜିଏମ୍ ଅଭୟ ମଣ୍ଡଳ, ଜିଏମ୍ ଶ୍ରୀ ବିଜୟ କୁଜୁରୁ, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ସିହ୍ନା, ଡିଜିଏମ୍ ଆଣ୍ଡ ସିଫିଓ ସତ୍ୟଜିତ ଦାସ, ଏଜିଏମ୍ ପ୍ରଣତି ଶତପଥୀ ଉପସ୍ଥିତ ଥିଲେ। ପ୍ରଣତି ଶତପଥୀ ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ କମ୍ବଳ, ବ୍ୟାଗ୍ ପ୍ରଦାନ କରିଥିଲେ ଏବଂ ଏହି ସଭାକୁ ସୌରଭ ରଞ୍ଜନ ଦାସ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ବଂଶୀଧର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସାଧାରଣ ସମ୍ପାଦକ ଶ୍ରୀ ଜିତେନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶ୍ରୀମତୀ ସଂଯୁକ୍ତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
मैं विद्या कृष्णन, सीजीएम भुवनेश्वर सर्कल। आज हम बहुत ही गर्वित महसूस कर रहे हैं यहाँ आकर।
ଆଚ୍ଛା, ମୁଁ ହେଉଛି ବଂଶୀଧର ସେଠୀ। ମୁଁ former General Secretary of State Bank of SC ST Welfare Council ଏବଂ present Chief Advisor of SBI SC ST Employees Welfare Council। ଏବଂ ଆମେ ପ୍ରତିବର୍ଷ ଆମ ବ୍ୟାଙ୍କର ସାହାଯ୍ୟ ସହଯୋଗରେ ଆମେ ଏଠି ଡେଥ୍ ଆନିଭର୍ସରୀ ଏବଂ ବାର୍ଥ ଆନିଭର୍ସରୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପାଳନ କରୁ। ଆଜି ଆମେ ଏଠିକିନି 65ତମ ମହାପରିନିର୍ବାଣ ଦିବସ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଏଠି ପାଳନ କରୁଛୁ। ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଆମର ବ୍ୟାଙ୍କର ଯିଏ ଚିଫ୍ ଜେନେରାଲ ମ୍ୟାନେଜର, ଯିଏକି ସିଏ ଆଜି ମୁଖ୍ୟ ଅତିଥି ଅଛନ୍ତି ଏବଂ ଆମର ତାଙ୍କ ନାଁ ହେଉଛି ଶ୍ରୀମତୀ ବିଦ୍ୟାକୃଷ୍ଣ ଏବଂ GM Network 1 Shri Abhay Kumar Pandey, GM Network 2 Shri Bijay Kumar Kujur, ଆଉ ସିଡିଓ ଶ୍ରୀ ଅନୁପ କୁମାର ସିହ୍ନା ଏବଂ ଆମ ସିଏଫ୍ଓ ସତ୍ୟଜିତ ଦାସ ଏବଂ ଆମ ଜିଏମ୍ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଏବଂ ଏଜିଏମ୍ ଏଚ୍ଆର୍ ଶ୍ରୀମତୀ ପ୍ରଣତି ଶତପଥୀ।
हमारे लिए बहुत ही एक महत्वपूर्ण दिन है। हम डॉक्टर बाबा साहेब अम्बेडकर जी को हम कमेमोरेट कर रहे हैं और ऐसा एक लीडर जिनसे हमें बहुत कुछ सीखना है। और जैसे मैंने बताया कि प्रोफेशनलिज्म क्या है, सर्विस टू the nation क्या है, सर्विस टू the community क्या है, विजन क्या है, इनोवेशन क्या है, हर चीज़ उन्होंने हमें बताई।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।